ଭୁବନେଶ୍ୱର ବିମାନବନ୍ଦରରୁ ସନ୍ଦିଗ୍ଧ ବ୍ୟାଗ୍ ଜବତ। ଡଗ୍ ବମ୍ ସ୍କ୍ୱାଡର ଯାଞ୍ଚ ପରେ ଛାନଭିନ୍ କରୁଛି ସିଆଇଏସ୍ଏଫ୍ ଟିମ୍। ଭାରତ ପାକିସ୍ତାନ ଆକ୍ରମଣ ଭିତରେ ଚାନ୍ଦିପୁରରେ ହାଇ ଆଲର୍ଟ। ପୁରୀରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ହୀରାକୁଦରେ ସୁରକ୍ଷା କଡ଼ାକଡ଼ି। ସାମ୍ନାକୁ ଆସିଲା ଭାରତ ପାକ୍ ଲଢ଼େଇ ସମୟର ଦୃଶ୍ୟ। ସାମ୍ବାରେ ବିଏସ୍ଏଫ୍ ଯବାନଙ୍କ ଆକ୍ରମଣରେ ଜୈଶ ମହମ୍ମଦର 7 ଆତଙ୍କୀଙ୍କର ମୃତ୍ୟୁ। ଜୈସଲମେରରୁ ମିଳିଲା ପାକିସ୍ତାନ ମିସାଇଲର ଭଗ୍ନାବଶେଷ। ପାକିସ୍ତାନର 10 ସହର ଉପରେ ସେନାର ଜୋରଦାର ଆକ୍ରମଣ। ପାକ୍ ସେନାର ଡ୍ରୋନକୁ ଖସାଉଥିବାର ଭିଡିଓ ପୋଷ୍ଟ କଲା ଇଣ୍ଡିଆନ୍ ଆର୍ମି। ଭାରତ ପାକିସ୍ତାନ ମଧ୍ୟରେ ଭୟଙ୍କର ଲଢ଼େଇ। ଚଣ୍ଡିଗଡ଼, ପଞ୍ଜାବ, ଅମୃତସରରେ ବାଜିଲା ସାଇରନ୍। ବିଏସ୍ଏଫ୍ କ୍ୟାମ୍ପ ଉପରେ ଡ୍ରୋନ୍ ଉଡ଼ିବା ପରେ ହାଇ ଆଲର୍ଟ ଜାରି। ସ୍ଥାନୀୟ ବାସୀଙ୍କୁ ବାଲକୋନିକୁ ନ ଆସିବାକୁ ପ୍ରଶାସନ ଅପିଲ। ଉତ୍ତେଜନା ଭିତରେ ସୀମାକୁ ଅଧିକ ସେନା ପଠାଇଲା ଭାରତ। ଜମ୍ମୁ କାଶ୍ମୀର ଗଲେ ଅତିରିକ୍ତ ସିଆରପିଏଫ୍ ଯବାନ। ଆତଙ୍କୀ ଦେଶ ପାକିସ୍ତାନର ସାଥ ଦେଲାନି ଚୀନ। ବେଜିଂ କହିଲା, ଆତଙ୍କବାଦକୁ କରୁଛୁ ବିରୋଧ। ଦୁଇ ଦେଶ ଭିତରେ ଉତ୍ତେଜନା ହ୍ରାସ କରିବାକୁ ଅପିଲ। ସେପଟେ ଭାରତ ପାକିସ୍ତାନ ଲଢ଼େଇରେ ହସ୍ତକ୍ଷେପ କରିବାକୁ ମନା କଲା ଆମେରିକା। ଜେଡି ଭାନ୍ସ କହିଲେ, ପରମାଣୁ ଯୁଦ୍ଧ ଆଡ଼କୁ ନ ଯାଆନ୍ତୁ ଉଭୟ ରାଷ୍ଟ୍ର। ପାକିସ୍ତାନ ଆକ୍ରମଣ ଭିତରେ ହାଇ ଆଲର୍ଟରେ ଉତ୍ତର ଭାରତର 5 ରାଜ୍ୟ। ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ ସହ ୟୁପିକୁ ରେଡ୍ ଆଲର୍ଟ। ଏବେ ବି ଏଲ୍ଓସିରେ ଚାଲିଛି ଗୁଳି ବିନିମୟ। 50 ଡ୍ରୋନ୍ ଖସାଇଲା ଭାରତ। ଆରବ ସାଗର ନୌସେନାର ଯୁଦ୍ଧାଭ୍ୟାସ। ଆଇଏନ୍ଏସ୍ ବିକ୍ରାନ୍ତରୁ ପାକିସ୍ତାନର ବିଭିନ୍ନ ଅଞ୍ଚଳକୁ କରାଯାଉଛି ଟାର୍ଗେଟ। ପାକିସ୍ତାନ ଆକ୍ରମଣରେ ଭାରତର ବ୍ୟାପକ କ୍ଷୟକ୍ଷତି। ଜମ୍ମୁ କାଶ୍ମୀର ସମେତ ଉତ୍ତର ପୂର୍ବ ରାଜ୍ୟର ସୀମାନ୍ତ ଅଞ୍ଚଳରେ ଭାଙ୍ଗିଲା ଅନେକ ଘର। ପୁଞ୍ଚ, ରାଜୌରୀ, ଉରି ଆଦି ସୀମାବର୍ତ୍ତୀ ଅଞ୍ଚଳରେ ଅନେକ ଘର, ଦୋକାନ ନଷ୍ଟ।